ଦେବି ହୋଇ ଘାଟିଆ, ତୋହରି ପାଇଁ ରାଧା, ତୋରି ପାଇଁ। ବାବୁରେ, କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଛି, ତୁ ମଧ୍ୟ ମୋ ଭାଗ୍ୟରେ ନାହିଁ। ଗୀତଟି ହେଲା ସିନ୍ଦୁର ଦେଇଛି ନାଉରୀ ସଖୀ କାହ୍ନା ତୋହରି ପାଇଁ ପ୍ରିୟା, ତୋହରି ପାଇଁ। ସଖୀ ପବିତ୍ର ଯମୁନା, ତୋହରି ପାଇଁ ପ୍ରିୟା, ତୋହରି ପାଇଁ। ତୋହରି ପାଇଁ ପ୍ରିୟା, ତୋହରି ପାଇଁ, ତୋହରି ପାଇଁ ପ୍ରିୟା, ତୋହରି ପାଇଁ। ତୁମ ଜୀବନ ସାଥୀ, ତୁମ ଅଧୁରା ସାଥୀ, ସଂସାରର ବାଣୀ ଭୁଲିଯିବି କେମିତି? ସବୁଦିନେ ମନେ ପଡ଼େ ସେଇ ଦୁନିଆ, ତୁ ବୋଧେ ମୋ ଭାଗ୍ୟରେ ନାହିଁ। ତୋହରି ପାଇଁ ପ୍ରିୟା, ତୋହରି ପାଇଁ, ତୋହରି ପାଇଁ ପ୍ରିୟା, ତୋହରି ପାଇଁ। କେତେ ବାଲି ଘର ବାଲି ଗଢ଼ି ଦୁନିଆ ତୋରେ, ବହୁ କରିଲୁ ତ ଖେଳ ଖାଲି। ଦୋଳ ପୁନେଇରେ ମିଶି ଦଉଡ଼ି ଖେଳି ହୋଲିରେ, ରଙ୍ଗରେ ମୁହଁକୁ ଦେଉ ବୋଳି। ପକରିବି ଗଙ୍ଗାରେ ପୂଜା କରାଇ ଦିଏ, ସପନରେ ତୁ ଆସୁ ଦିଏ ନୁହେଁ। ତୁ ଝୁରି ମୋର ରାଧା ମାଇ ତୁ ସିନା, ତୋହରି ପାଇଁ ପ୍ରିୟା, ତୋହରି ପାଇଁ, ତୋହରି ପାଇଁ ପ୍ରିୟା, ତୋହରି ପାଇଁ, ତୋହରି ପାଇଁ ପ୍ରିୟା, ହଁ ତୋରି ପାଇଁ।
ନିରାକାର। ନିରାକାର, ଆହେ ନିରାକାର, ରକ୍ଷା କର ପ୍ରଭୁ, ରକ୍ଷା କର। ଆଉ କି ଦୁଃଖ ଦେଉଛୁ ଲୋ ଯମୁନା ରାଣୀ, କି ସୁଖ ପାଉଛୁ ଲୋ ବଢ଼ି ଉଜାଣି। କି ଦୁଃଖ ଦଉଛୁ ଲୋ ଯମୁନା ରାଣୀ, କି ସୁଖ ପାଉଛୁ ଲୋ ବଢ଼ି ଉଜାଣି। ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ, ଛନ୍ଦରେ ମରୁଛି ମୁନା ଭବାନୀ ଲୋ। ଯମୁନା ରାଣୀ, ଯମୁନା ରାଣୀ, ଯମୁନା ରାଣୀ, ଯମୁନା ରାଣୀ, ଯମୁନା ରାଣୀ, ଯମୁନା ରାଣୀ। ବାବୁରେ, ଆମର ଇଷ୍ଟଦେବୀ ହେଲେ ବାବା ଆସିଲେ, ତାକୁ ଟିକେ ସୁମରଣା କରି ଦେଖିବା। ସେ ଘାଟ କୂଳରେ ଥାଇକି ବୁଢ଼ା କିରେ ମା ସିନା ବେଳେ ପୁଅର ବେଦନା ଏ ବାପ ବାବୁଝିବ କାହୁ? ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଏ ବିପଦ ଆସିବ କାହୁ? ଆଉ ମା ବାସେଳି ଲୋ, ମା ବାସେଳି।
ମହାପାଷାଣୀ ମହାପାଷାଣୀ। ଆଉ ଦୁଃଖ ନାଶିବୁ ପାପ ଜରି।
ଘର ପୁଅ, ତମେ ତ ଜାଣିଛ ଏ ଜଗତରେ ଅନୁଗୁଳ ଢେଙ୍କାନାଳ ଭିତରେ ସାରଙ୍କର କାର୍ଯ୍ୟ। ଆଜି ସେଇ ସାର୍ ଅଛନ୍ତି, ଯଦି କାର୍ଯ୍ୟଟା ପେନ୍ ବାଟରେ ପଳେଇବ, ସାରଙ୍କର ମହତ୍ଵ କିଛି ରହିବନି। ରହିବ ଓ କାହିଁ? ସାରଙ୍କର ଅଲଗା ଖେଳ କାହିଁ ଆସିଲା, କୁଆଡ଼େ ଆସିଲା? ତେଣୁ ଆମେ ଘର ପୁଅ ଘାଟରେ ମା ବାସେଣୀଙ୍କର ବନ୍ଦାପନା କରିଦେଲେ ଦେଖିବା ଆଜି ମା ବାସେଣୀ ତମକୁ କେତେ ସାହା ହଉଛନ୍ତି। ବାବା, ସତ କଥା କହିବାକୁ ଗଲେ ମୁଁ ଯେତେବେଳେ ବାଟରେ ଆସିଲି, ଜୋରନ୍ଦାରେ ଦି ଜଣ ମତେ ଅଟକେଇଲେ। ସେଠି ଢକଲବାଲା ମତେ ଯାହା କହିଲେ, ମୁଁ କାନରେ ହାତ ଦେଇକି ମୁଁ ରହିଲି। ମୁଁ ସେମାନଙ୍କୁ ମଣିଷ କହୁନି, ସେ ଦି ଜଣ ହଉଛନ୍ତି ପ୍ରକୃତରେ ଲୋକ। କଣ ସେମାନେ? ଲୋକ। ଆଉ ଏ ବଣିଆପଡ଼ାରେ ଯେତେ ଅଛନ୍ତି ସମସ୍ତେ ଜଣେ ଜଣେ ପ୍ରକୃତ ମଣିଷ। ତେଣୁ ସେ ଦି ଜଣକୁ ମୁଁ କାହିଁକି ଲୋକ କହୁଛି, ଏମାନଙ୍କୁ କାହିଁକି ମଣିଷ କହୁଛି, ମତେ ଆଗ ବୁଝା।
ଏ ବାବୁ, ଲୋକ କାହାକୁ କହନ୍ତି ଏବଂ ମଣିଷ କାହାକୁ କହନ୍ତି, ଏଇ କଥା ସାର୍। କହିଲା, ଧର୍ମରେ ଯାର ଭାବ ନାହିଁ, ମଣିଷ ବୋଲନ୍ତି ସେହି। ଧର୍ମ କରିବ ନାନା ମତେ, କର୍ମ କରିବ କର୍ମରାତେ। ଏ ପୁଅ, ତେଣୁ ଏଇଭଳି ଭାବରେ ଆଜ୍ଞା ମଣିଷ ବନାଯାଏ।
ଠିକ ଅଛି, ଧର୍ମରେ ଯାର ଭାବ ନାହିଁ, ଜାଣିବ ମଣିଷ କି ସେହି। ନାହିଁ କହିଲେ, ନାହିଁ ହଉଛି ନାସ୍ତିବାଚକ ଶବ୍ଦ, କିନ୍ତୁ ଆମ ସାହିତ୍ୟ କହେ ନ ଯୁକ୍ତକ ଅହି ଅର୍ଥ ନାହିଁ। ନ ଅର୍ଥ କଣ ନା ନବଧା ଭକ୍ତି, ହିଁ ଅର୍ଥ ନିଶ୍ଚୟ। ଯେଉଁ ମାନବ ମନ ଦେହରେ ନବଧା ଭକ୍ତି ପୁରୀ ରହିଥାଏ, ସେଇମାନଙ୍କୁ ମଣିଷ କହନ୍ତି। ବଣିଆପଡ଼ା ନିବାସୀ ଆଜି ମାଙ୍କ ଚରଣବିନ୍ଦ ତଳେ ସମସ୍ତେ ଆଶ୍ରିତ। କୋଉ ଭାବରେ? ସେଇ ନବଧା ଭକ୍ତି ବଳରେ। ତେଣୁ ସେଇଥିପାଇଁ ଏ ବଣିଆପଡ଼ାର ଗ୍ରାମବାସୀ ମାନଙ୍କ ପାଦ ପଦ୍ମ ତଳେ ଆମର ଅନନ୍ତ କୋଟି ଦଣ୍ଡବତ। ଆଉ ସେ ଦି ଜଣଙ୍କୁ ଲୋକ କାହିଁକି କହିଲି? ପ୍ରମାଣ।
କହିଲା, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ସ୍ତ୍ରୀ ଗର୍ଭଣୀ ଶିଶୁ ବଧ, ଏ ପାପ ମଧ୍ୟ ପରମାଦ। ଏ ପାପ ଚାଷ ନ କରଇ, ଆୟୁଷ ଥାଇ ସେ ମରଇ।
ବାସ୍ତବିକ ଜୀବରେ ତାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେ। ସେ ଦି ଜଣ ସିନା ମାନବ, କିନ୍ତୁ ମୋ ପ୍ରତି ମୁଁ ତ ଗୋଟେ ଜୀବ ନା, ମୋ ପ୍ରତି ତାଙ୍କର ଟିକେ ଦୟା ଆସିଲାନି ଯେ ସାରଙ୍କୁ ଟିକେ ଆମେ ସାହାଯ୍ୟ କରିବା ବୋଲି। ମତେ ଯାହା ସେ କହିଲେ, ମୁଁ କାନରେ ହାତ ଦେଇକି ଠିଆ ହେଇଥିଲି। ତେଣୁ ତାଙ୍କର ଜୀବ ପ୍ରତି ଦୟା ନାହିଁ। ଆଉ ରାତି ପାହିଲେ ନାରୀ ନିଶା ପୋଷା ବେଶ୍ୟାରେ ସେମାନେ ସିକ୍ତ, ସେଇମାନଙ୍କୁ ଲୋକ କୁହାଯାଏ। ସତ କଥା କହିବାକୁ ଗଲେ ସଂସାରରେ ସମସ୍ତେ ତରିଯିବା ଉଚିତ, ମୁକ୍ତି ପାଇବା ଉଚିତ। ତେଣୁ ଆମେ ସମସ୍ତେ କେମିତି ମୁକ୍ତି ପାଇବୁ, ଟିକେ ବାଟ ବତେଇ ଦେଇପାରିବ?
ମୁକ୍ତି ଯେବେ ପାଇବୁ ମନ, ସଦା ମନେ ନାମ ସ୍ମରଣ କର, ମୁକ୍ତି ଯେବେ ପାଇବୁ ମନ। ମିଶାଣ ଫେଡ଼ାଣ, ମିଶାଣ ଫେଡ଼ାଣ କରିଲେ ପାଇବୁ ସଫଳ ବାଟ, ମୁକ୍ତି ଯେବେ ପାଇବୁ ମନ।
ହ୍ୟାଲୋ, ବଢିଆ କଥାରେ ପ୍ରଥମ କହିଲ, ପଇସା ନବ ଥାଳେ ଥାଳେ, କାମ କରିବ ଇଆଡେ ସିଆଡେ। ଆମେ ଯେତେ ଏଥିରେ ବାପା ମା ଭାଇ ଭଉଣୀ ମାନେ ସବୁ ବସିଛୁ, ଆମେ କଣ ମିଶାଣ ଫେଡ଼ାଣ ଗୁଣନ ହରଣ ଶିଖିନୁ କି ତମେ ଆମକୁ ବତାଉଛ? ଆମେ ତ ମିଶାଣ ଶିଖିଛୁ। ତମ ସିରିଗିଡା ପର୍ଯ୍ୟନ୍ତ ଯଦି ମିଶାଣ ଦବ, ସମସ୍ତେ ଆମେ କରିଦବୁ। ଯେତେ ବଡ ଫେଡ଼ାଣ ଆମେ କରିଦବୁ। ଅସୁବିଧା ରହିଲା କୋଉଠି? ଆମେ କଣ ମିଶାଣ କରିବୁ? ତମ ମିଶାଣ ଆମେ କିଛି ବୁଝିପାରୁନୁ। ତମ ମିଶାଣ ଫେଡ଼ାଣ ଆମକୁ ବୁଝା।
ଆତ୍ମାକୁ ଆତ୍ମାରେ ଯେବେ ମିଶିଯିବ, ଆତ୍ମାକୁ ଆତ୍ମାରେ ଯେବେ ମିଶିଯିବ, ମିଶାଣ ଫେଡ଼ାଣ ହରଣ ହୋଇବ। ସକଳେ ପାଇବୁ ପ୍ରଭୁଙ୍କ ବାଟ, ମୁକ୍ତି ଯେବେ ପାଇବୁ ମନ।
ତାହେଲେ ଆତ୍ମା ସହିତ ଆତ୍ମାକୁ ମିଶିଲେ ଯାଇକି ଆମର ମିଶା ହବ। ଆମେ ନିଜକୁ ଖାଲି ଚିହ୍ନି, ପ୍ରକୃତରେ ପର ଆତ୍ମାକୁ ଆମେ ଚିହ୍ନି ପାରୁନୁ। ଯେଉଁ ଆତ୍ମା ପର ଆତ୍ମାକୁ ଚିହ୍ନିଥାଏ, ତାର ପ୍ରକୃତରେ ମିଶାଣ ଠିକ ହେଇଥାଏ। ବାପା, ତାକୁ ଠିକ ଅଛି, ଆମେ ମିଶାଣ କରିବୁ, କିନ୍ତୁ ଗୁଣନ ତ ଆମେ ଶିଖିଛୁ ନା, ହରଣ ଆମେ ଶିଖିଛୁ। ତମ ଗୁଣନ ତମ ହରଣଟା କଣ ଆମକୁ ବୁଝା।
ପାଞ୍ଚ ମନ ଯେବେ ଏକତ୍ରିତ ହେବ, ପାଞ୍ଚ ମନ ଯେବେ ଏକତ୍ରିତ ହେବ, ତାପରେ ଯାଇ ସେ ହରଣ ହୋଇବ। ଏହିପରି ଆମ ହରଣ ହେବ, ମୁକ୍ତି ଯେବେ ପାଇବୁ ମନ।
ବଢିଆ କଥା ନାବିକର ପୁଅ କହିଲେ, ହର କହିଲେ ହରି, ହରି କହିଲେ ହର। ପାଞ୍ଚ ମନକୁ ଏକ କରିବ, ହରିକୁ ଯିଏ ଗୁଣନ କରିବ, ସଦାସର୍ବଦା ଯେ ପ୍ରଭୁ ନାମକୁ ଜପ ତପ ରଟନ କରିବ, ସେ ସଂସାରରୁ ମୁକ୍ତି ପାଇବ। ବଢିଆ କଥା। ଏବେ ତମକୁ ଯିଏ ଡାକିଲା ତାଙ୍କ କଥା ବୁଝ।
କିଲୋ ହାତ କୂଳରେ କିଏ? କିଲୋ ମୋ ହାତରେ କିଏ? ହାତରେ କିଏ? ହାତରେ କିଏ? ହାତରେ କିଏ? କିଲୋ କିଏ ଡାକୁଛ? କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଦିଅ ଡାକ?
ମଞ୍ଚକୁ ପଳେଇ ଆସ।
କିଲୋ କିଏ ଆସି ଦିଅ ଡାକ? କଙ୍କଡ଼ା ଖିଆ କିଏ?